ଅଣ୍ଡର 19 ବିଶ୍ବକପ୍ ଜିତିବା ପରେ ବି ଆଇସିସି ଦେଲାନି ଟଙ୍କାଟିଏ, ଖାଲି ହାତରେ ଫେରିଲା ଟିମ୍ ଇଣ୍ଡିଆ। ଜି ହଁ ଦର୍ଶକ ବନ୍ଧୁ, ଅଣ୍ଡର 19 କ୍ରିକେଟ ବିଶ୍ବକପ୍ ଫାଇନାଲରେ ଇଂଲଣ୍ଡକୁ 100 ରନରେ ହରାଇ ଭାରତ ଷଷ୍ଠ ଥର ପାଇଁ ବିଶ୍ୱକପ୍ ବିଜୟୀ ହୋଇଛି। କିନ୍ତୁ ଏହି ଐତିହାସିକ ବିଜୟ ପରେ ଆନ୍ତର୍ଜାତିକ କ୍ରିକେଟ ପରିଷଦ ଆଇସିସି ପକ୍ଷରୁ ଚମ୍ପିଆନ ଦଳକୁ କୌଣସି ପୁରସ୍କାର ରାଶି ଦିଆଯାଉନାହିଁ, ଯାହାକୁ ନେଇ କ୍ରିକେଟ ପ୍ରେମୀଙ୍କ ମନରେ ପ୍ରଶ୍ନ ଉଠିଛି। ତ ଆସନ୍ତୁ ଜାଣିବା ଏହାର କାରଣ କ'ଣ ରହିଛି, କାହିଁକି ପୁରସ୍କାର ରାଶି ଦେଲାନି ଆଇସିସି। ଆଇସିସିର ନିୟମ ଅନୁଯାୟୀ 19 ବର୍ଷରୁ କମ୍ ବିଶ୍ୱକପକୁ ଏକ ବ୍ୟବସାୟିକ ଟୁର୍ଣ୍ଣାମେଣ୍ଟ ଭାବେ ଗଣନା କରାଯାଏ ନାହିଁ, ବରଂ ଏହାକୁ ଯୁବ ଖେଳାଳିଙ୍କ ଦକ୍ଷତା ବିକାଶ ପାଇଁ ଏକ ଡେଭଲପମେଣ୍ଟ ପ୍ରୋଗ୍ରାମ ବା ବିକାଶମୂଳକ କାର୍ଯ୍ୟକ୍ରମ ଭାବେ ବିଚାର କରାଯାଏ। ଆଇସିସିର କହିବା କଥା ଯେ ସେମାନେ ପୂର୍ବରୁ ହିଁ ସମସ୍ତ ଦେଶର କ୍ରିକେଟ ବୋର୍ଡକୁ କ୍ରିକେଟର ବିକାଶ ପାଇଁ ପାଣ୍ଠି ଯୋଗାଇ ଦେଇଥାନ୍ତି। ତେଣୁ ଏହି ଟୁର୍ଣ୍ଣାମେଣ୍ଟ ଜିତିଲେ ଅଲଗା ଭାବେ ଆଉ ପୁରସ୍କାର ରାଶି ଦିଆଯାଏ ନାହିଁ। ବିସିସିଆଇ କଲା ପୁରସ୍କାର ଘୋଷଣା। ଆଇସିସି ଟଙ୍କା ନ ଦେଇଥିଲେ ମଧ୍ୟ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବିସିସିଆଇ ନିଜର ଚମ୍ପିଆନ ଖେଳାଳିଙ୍କ ଉପରେ ଟଙ୍କା ବର୍ଷା କରିଛି। ବିସିସିଆଇ ସମ୍ପାଦକ ଦେବଜିତ ସାଇକିଆ ଘୋଷଣା କରିଛନ୍ତି ଯେ ବିଶ୍ୱକପ୍ ବିଜେତା ଟିମ୍ ଇଣ୍ଡିଆ ପାଇଁ ମୋଟ 7.5 କୋଟି ଟଙ୍କାର ପୁରସ୍କାର ରାଶି ପ୍ରଦାନ କରାଯିବ। ଏହି ରାଶି ଖେଳାଳି, ସପୋର୍ଟ ଷ୍ଟାଫ୍ ଏବଂ ଚୟନକର୍ତ୍ତାଙ୍କ ମଧ୍ୟରେ ବଣ୍ଟାଯିବ। ବୈଭବଙ୍କ ଦମଦାର ପ୍ରଦର୍ଶନ। ଏହି ବିଶ୍ୱକପ୍ରେ 14 ବର୍ଷୀୟ ବିସ୍ଫୋରକ ବ୍ୟାଟର ବୈଭବ ସୂର୍ଯ୍ୟବଂଶୀ ସବୁଠାରୁ ଅଧିକ ଚର୍ଚ୍ଚାରେ ରହିଥିଲେ। ଫାଇନାଲରେ 80 ବଲରୁ 175 ରନ୍ର ଏକ ଐତିହାସିକ ପାରି ଖେଳି ସେ ପ୍ଲେୟାର ଅଫ୍ the match ଏବଂ ପ୍ଲେୟାର ଅଫ୍ the tournament ମଧ୍ୟ ବିବେଚିତ ହୋଇଥିଲେ। କେବଳ ସେତିକି ନୁହେଁ, ପୁରା ଟୁର୍ଣ୍ଣାମେଣ୍ଟରେ ସର୍ବାଧିକ 439 ରନ୍ ସଂଗ୍ରହ କରି ସେ player of the tournament award ମଧ୍ୟ ନିଜ ନାମରେ କରିଛନ୍ତି। ଆୟୁଷ ମାତ୍ରେଙ୍କ ନେତୃତ୍ୱରେ ଭାରତ ଦଳ ସମ୍ପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟରେ ଅପରାଜେୟ ରହି ଏହି ଗୌରବ ହାସଲ କରିଛି ଆଉ ଷଷ୍ଠ ଥର ପାଇଁ ଅଣ୍ଡର 19 ବିଶ୍ୱକପ୍ ଟାଇଟଲ ବିଜୟୀ ହୋଇଛି। ଜି ହଁ ଦର୍ଶକ ବନ୍ଧୁ, ଆଇସିସି ତ ଟଙ୍କାଟିଏ ଦେଲା ନାହିଁ। ଏହା ପଛରେ କାରଣ ଆଇସିସିର ଏମିତି ରହିଛି କି ସବୁ ଦେଶ ବୋର୍ଡକୁ ମାନେ ବିସିସିଆଇ ଆଇସିସି ତରଫରୁ ଯୁବ ଖେଳାଳିଙ୍କୁ ପ୍ରତିଭାକୁ ଆଗକୁ ଆଣିବା ପାଇଁ ଆଇସିସି ପକ୍ଷରୁ ପାଣ୍ଠି ପ୍ରଦାନ କରାଯାଇଥାଏ। ସବୁ ଦେଶମାନଙ୍କୁ କିଛି ନା କିଛି ସାହାଯ୍ୟ, ଆର୍ଥିକ ରାଶି ଦିଆଯାଇଥାଏ କି ତାଙ୍କର ଅଣ୍ଡର 19 ଟିମ୍ ଯୁବ ଖେଳାଳିଙ୍କ ପ୍ରତିଭାକୁ ଆଗେଇବା ପାଇଁ ଖର୍ଚ୍ଚ ଆଇସିସି ହିଁ ଦେଇଥାଏ। କିନ୍ତୁ ଏହି ଟୁର୍ଣ୍ଣାମେଣ୍ଟରେ ତାଙ୍କର ଦକ୍ଷତା, ତାଙ୍କର ମାନେ ପରିପକ୍ୱତା ଆଗକୁ ଆଣିବା ପାଇଁ ଏହି ଟୁର୍ଣ୍ଣାମେଣ୍ଟ ଆଇସିସି ଦ୍ୱାରା ଆୟୋଜନ କରାଯାଇଥାଏ। ଖାଲି ଚମ୍ପିଆନ ଦଳକୁ ଟ୍ରଫି ଦିଆଯାଇଥାଏ, କିନ୍ତୁ ପୁରସ୍କାର ବାବଦରେ କୌଣସି ଟଙ୍କାଟିଏ ମଧ୍ୟ ଦିଆଯାଇନଥାଏ, ଯାହାଫଳରେ ଭାରତକୁ ମଧ୍ୟ ଟ୍ରଫି ଛଡ଼ା ଟଙ୍କାଟିଏ ଦିଆଯାଇନଥିଲା। ଆଉ ବିସିସିଆଇ ତରଫରୁ ମଧ୍ୟ ଭାରତ ଦଳକୁ ଆଇସିସି ତ ଦେଲା ନାହିଁ, କିନ୍ତୁ ବିସିସିଆଇ ତରଫରୁ 7.5 କୋଟି ଟଙ୍କାର ପୁରସ୍କାର ରାଶି ଘୋଷଣା କରାଯାଇଛି, ଯାହାକୁ ସବୁ ଖେଳାଳି, ସପୋର୍ଟ ଷ୍ଟାଫ୍ ମଧ୍ୟରେ ଏହାକୁ ବଣ୍ଟା କରି ନିଆଯିବ। ଯାହା ଦର୍ଶକ ବନ୍ଧୁ, ତ ଇଏ ଥିଲା ଏକ ବଡ଼ ନିୟମ ଆଇସିସିର ଯେ କି ଅଣ୍ଡର 19 ବିଶ୍ୱକପ୍ ଚମ୍ପିଆନ ହେଲେ ଆଇସିସି କାହିଁକି ଟଙ୍କାଟି ଦିଏନି। ଯାହା ଅପଡେଟ୍ ଥିଲା ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ୍ ସ୍ମାଇଲ୍ ବର୍ଡ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।